ସତରେ ପ୍ରେମର ସଂଜ୍ଞା କ'ଣ? ପ୍ରେମ କ'ଣ ବାସ୍ତବରେ ଦୁନିଆ ଯାକର ସରଗ ସୁଖ ଦେଇଥାଏ, ନା ସମାଜ ପ୍ରେମକୁ ଏକ କଳୁଷିତ ଘୃଣ୍ୟ ଆଖିରେ ଦେଖି ଦୁଃଖର କାରଣ ବୋଲି କହିଥାଏ? ପ୍ରେମର ସଂଜ୍ଞା ଖୋଜୁଥିବା ମଣିଷମାନଙ୍କ ପାଇଁ ପ୍ରେମର ପଥିକ ସାଜିଥିବା ଦୁଇ ଦିବ୍ୟାଙ୍ଗଙ୍କ ନିଆରା ପ୍ରେମ କାହାଣୀ ନିଶ୍ଚିତ ଉଦାହରଣ ପାଲଟିବ। ଭଦ୍ରକ କାଳୀପୂଜାରେ ଆରମ୍ଭ ହୁଏ ପ୍ରଥମ ଦେଖା। ସେଇ ଖିଲି ଖିଲି ହସରୁ ଆରମ୍ଭ ହୁଏ ପ୍ରେମ। ସୋର ଥାନା କୁଢ଼େଇ ଗ୍ରାମର ଜିତେନ୍ଦ୍ର ବେହେରା ନିଜ ସାଙ୍ଗମାନଙ୍କ ସହିତ ଭଦ୍ରକ କାଳୀପୂଜା ଦେଖିବାକୁ ଯାଇଥିଲା ବେଳେ ଭେଟ ହୁଏ ସୁଦୂର ଖୋର୍ଦ୍ଧାରୁ ସାଙ୍ଗମାନଙ୍କ ସହ କାଳୀପୂଜା ବୁଲିବାକୁ ଆସିଥିବା ଲିଲି ବିଶ୍ୱାଳଙ୍କ ସହିତ। ଫୋନ୍ ନମ୍ବର ଦେବା ନେବା ପରେ ଆରମ୍ଭ ହୋଇଥିଲା କଥାବାର୍ତ୍ତା ଏବଂ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଜିତେନ୍ଦ୍ର ନିଜ ତରଫରୁ ଲିଲିଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଲିଲି ମଧ୍ୟ ସହମତି ଜଣାଇ ଉଭୟ ବିବାହର ସ୍ୱପ୍ନ ଦେଖିଥିଲେ। ଉଭୟ ଜିତେନ୍ଦ୍ର ଓ ଲିଲି ଦୁନିଆକୁ ଠିକ୍ ଭାବରେ ଦେଖିନାହାନ୍ତି। ଉଭୟ 95% ଦେଖିପାରନ୍ତି ନାହିଁ। ଦୁଇ ପ୍ରେମ ପକ୍ଷୀ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ହୃଦୟରୁ ଭଲ ପାଇବା ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଛି।
ଜିତେନ୍ଦ୍ର ବେହେରା, ଗ୍ରାମ କୁଡ଼ି। ଭଦ୍ରକରେ ସାଙ୍ଗ ଛୁଆ ଅଛନ୍ତି, ଯାଇଲେ ବୁଲାବୁଲି କରିବା ପାଇଁ, ସେଠି ଦେଖା ହେଇଲା। ବର୍ଷେ ଆଗରୁ ଦେଖା ହେଇଛି। ଏବେ ଆଜି ବାହାଘର ହେଉଛି। ଏମିତି ନମ୍ବର ଆଣିକି ଫ୍ରେଣ୍ଡ ହିସାବରେ ଫାଷ୍ଟ କଥା ହେଲେ, ତାପରେ ଭଲ ପାଇବା ହେଲା। ମୁଁ ତାଙ୍କୁ ଫାଷ୍ଟ କହିଥିଲି, ସିଏ ବି ରାଜି ହେଲେ।
କ'ଣ କହିଥିଲେ?
ବିବାହ ପାଇଁ। ଦୁଇ ଜଣ ସେମ୍, ମାନେ ଦୁଇ ଜଣଙ୍କର ହ୍ୟାଣ୍ଡିକ୍ୟାପ୍, ମାନେ 95% ଅଫ୍ ଅଛି, 5% ଦେଖାହେଉଛି। ଠାକୁରଙ୍କ ଇଚ୍ଛା ଆଉ।
ଲିଲି ବିଶ୍ୱାଳ।
ଘର?
ଖୋର୍ଦ୍ଧା। ଭଦ୍ରକରୁ ଆରମ୍ଭ ହୋଇଥିଲା।
କ'ଣ କେମିତି ଭେଟ ହେଇଥିଲା?
ଭଦ୍ରକରେ କାଳୀପୂଜା ଚାଲିଥିଲା ତ, ସେ ସାଙ୍ଗ ଘରକୁ ଆସିଥିଲି, ସେଠି ଦେଖା ହେଇଥିଲା।
ସେଠୁ ଆରମ୍ଭ ହେଇଥିଲା?
ଆଜ୍ଞା।
ବର୍ଷେ ପୂର୍ବରୁ କେବେ?
ବର୍ଷେ ପୂର୍ବରୁ।
ତାପରେ କ'ଣ ହେଲା, କ'ଣ ଡିସିସନ୍ ନେଲେ?
ଡିସିସନ୍ ନେଲେ ମ୍ୟାରେଜ୍ କରିବା ପାଇଁ।
ଘର ଲୋକ କ'ଣ କହୁଥିଲେ ଘର?
ଘର ଲୋକ ରାଜି ନଥିଲେ, ଆମେ ନିଜ ଇଚ୍ଛା ନିଜେ ହୋଇ।
ଘର ଲୋକ ରାଜି ଥିଲେ?
ନୋ।
ଆପଣ ଆସିଛନ୍ତି ଏଠି, ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ଦୁଇ ଜଣ ଯାକ ଦିବ୍ୟାଙ୍ଗ, କେମିତି କ'ଣ ଜୀବନ ସାରା ଚଳିବେ?
ସେଇଟା ଜଗନ୍ନାଥଙ୍କ ଇଚ୍ଛା।
ଯଶୋଦା ବେହେରା।
ଘର?
ଘର କୁଡ଼େଇ। ଏଇ ବନ୍ଧୁବାନ୍ଧବ ନେଇ, ସାଙ୍ଗସାଥି ନେଇ ଯୋଗାଯୋଗ ହେଇକି ଦେଖା ହେଇଥିଲା କାଳୀପୂଜାର, ଆଉ ହେଇଗଲା ଆଉ ଗୋଟେ।
ପୁଅର ବିବାହକୁ ସ୍ୱୀକାର କଲେ?
ଆଜ୍ଞା।
ଯେ ବୋହୂକୁ କେମିତି ପାଇଲେ ବୋହୂ?
ଭଲ। ବହୁତ ଭଲ।
ପୁଅର କ'ଣ ଦେଖିପାରୁଛନ୍ତି ନା ଦେଖି
ନା, ଅଳ୍ପ 5% ଦେଖୁଛି।
ଦେଖିପାରୁନାହାନ୍ତି?
ନା।
ନିଜ କାମ କେମିତି କରନ୍ତି ପୁଅ?
ନିଜ କାମ ଏଇ ଧରାଧରି କରିକି, ଆଉ ସେ ଝାଡ଼ା ପିସାବ କଳି ବଳିକି ଚାଲିଯାଏ, ଆଉ ତାପରେ ଆମେ ଧରାଧରି କରୁ।
ବୋହୂ କେମିତି କ'ଣ?
ବୋହୂ ଚଲାବୁଲା କରିପାରୁଛନ୍ତି, ସେ ତ ବେଶୀ ତାର ଟିକେ କମ୍, ଆର ଟିକେ ବେଶୀ, ପୁଅର ବେଶୀ।
ବୋହୂ ବି ଦେଖିପାରୁନାହାନ୍ତି?
ନା, ଦେଖୁଛି, ମାନେ କମ୍।
କେମିତି କ'ଣ ଚଳିବେ ସେମାନେ, ଜୀବନ ସାରା ଚଳିବେ କେମିତି କ'ଣ?
ଅଛନ୍ତି ବନ୍ଧୁବାନ୍ଧବ, ମଉଳା ପିଇସା, ଖୁର୍ତ୍ତା ଦର୍ତ୍ତା ଭାଇ ଅଛନ୍ତି, ସେମାନଙ୍କୁ ନେଇକି ଚଳିବେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଭାବିଥିଲେ ପୁଅ କେବେ ବିବାହ କରିବ?
ନା, ଭାବି ତ ନଥିନି, କିନ୍ତୁ ହଠାତ୍ ଏଇଟା ହେଇଗଲା, ବହୁତ ଖୁସି ଲାଗିଲା ଆଉ।
ଦୁଇ ପ୍ରେମ ପକ୍ଷୀଙ୍କ ଭଲ ପାଇବା ଏତେ ନିବିଡ଼ ରହିଥିଲା ଯେ ଝିଅର ପରିବାର ଲୋକେ ସହମତି ନ ଦେବାରୁ ଝିଅ ସୁଦୂର ଖୋର୍ଦ୍ଧାରୁ ଆସି ସୋର କୁଢ଼େଇ ଜିତେନ୍ଦ୍ରଙ୍କ ପାଖରେ ପହଞ୍ଚି ଯାଇଥିଲେ। ଉଭୟ ଜିତେନ୍ଦ୍ର ଓ ଲିଲିଙ୍କ କାହାଣୀ ଶୁଣିସାରିବା ପରେ ବାପା କରୁଣାକର ବେହେରା ପୁଅର ବିବାହ ଏକ ଝିଅ ସହିତ କରାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ପରିବାର ଲୋକ ଏବଂ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ବୈଦିକ ରୀତିନୀତିରେ ସୋର କୋଶଳେଶ୍ୱର ମନ୍ଦିରରେ ବିବାହ ଶେଷ ହୋଇଛି। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ହୋମ ନିଆଁ ଆଗରେ ହାତକୁ ହାତ ଛନ୍ଦି ସାତ ଜନ୍ମ ପାଇଁ ସାଥୀ ହୋଇ ରହିବା ପାଇଁ ପ୍ରତିଜ୍ଞା କରିଛନ୍ତି ଦୁଇ ଦିବ୍ୟାଙ୍ଗ।